ଓଡ଼ିଆ ଚଳଚ୍ଚିତ୍ର ପାଇଁ ନ୍ୟାୟ ମାଗୁଛି ନ୍ୟାୟବତୀ। ଓଡ଼ିଶାର ପ୍ରମୁଖ ସମ୍ବାଦପତ୍ର ସମ୍ବାଦରେ ପ୍ରକାଶିତ ବନ୍ଦ ହେବ କି 30 ସିନେମା ହଲ୍ ଏବେ ଚର୍ଚ୍ଚାର ଶିରୋନାମାରେ। ଏହାକୁ ନେଇ ସାମାଜିକ ଗଣମାଧ୍ୟମରେ ମଧ୍ୟ ଅନେକ ଆନ୍ଦୋଳନ ସୃଷ୍ଟି ହୋଇଛି। ବଲିଉଡ, ଟଲିଉଡ ଓ ଓଲିଉଡ ଜଗତର ଉଚ୍ଚକୋଟୀର ଅଭିନେତା ମନୋଜ ମିଶ୍ରଙ୍କ ଅନୁତାପ ଏବେ ସୋସିଆଲ ନେଟୱାର୍କରେ ଭାଇରାଲ ହେଉଛି। ଆଉ ଏହାକୁ ଅନେକ ବ୍ୟକ୍ତି ମଧ୍ୟ ସପୋର୍ଟ କରୁଛନ୍ତି। ଲାଗୁଛି ଯେପରି ଲୋକଙ୍କ ମଧ୍ୟରେ ଲୁଚି ରହିଥିବା ଆନ୍ଦୋଳନ ଏବେ ପ୍ରସ୍ଫୁଟିତ ହେଉଛି। ଆଉ ରୋଜଗାର ଆଳରେ ବାରମ୍ବାର କପି କାହାଣୀ କରି ଛୋଟ ବଡ଼ କଳାକାର, ନିର୍ଦ୍ଦେଶକ ଆଦିଙ୍କ ମନରେ ଅନେକ କ୍ଷୋଭ ରହିଥିଲା। ଓଡ଼ିଶାର ଉପନ୍ୟାସ ଓ ମୌଳିକ କଥାବସ୍ତୁକୁ ବାଦ୍ ଦେଇ ଦକ୍ଷିଣ ଭାରତର କାହାଣୀକୁ କାର୍ବନ କପି କରି ବାରମ୍ବାର ଫିଲ୍ମ କରିବା ଦ୍ୱାରା କେବଳ କଳାକାର ନୁହେଁ, ବରଂ ଓଡ଼ିଶାର ଅଗଣିତ ଦର୍ଶକଙ୍କ ମଧ୍ୟରେ ଏକ ପ୍ରକାର କ୍ଷୋଭ ଦେଖାଦେଇଥିଲା। ଏହି ପ୍ରମୁଖ ଖବରକାଗଜରେ ପ୍ରକାଶିତ ଏହି ପ୍ରସଙ୍ଗଟି ଆଜି ସମସ୍ତଙ୍କ ପାଇଁ ଏକ ଆତ୍ମଚେତନା ଆଣିଦେଇଛି। କରୋନା ମଣିଷକୁ ଏପରି ପରିସ୍ଥିତିରେ ଠିଆ କରିଛି, ଯେଉଁଥିରେ ଅନେକ ବ୍ୟକ୍ତିଙ୍କୁ ଚିନ୍ତନ ଓ ମନ୍ଥନରେ ବୁଡ଼ାଇ ରଖିଛି। ଅର୍ଥାତ୍ କରୋନା ସବୁ କ୍ଷେତ୍ରକୁ ଆଜି ଜିରୋ କରିଦେଇଛି, ହେଲେ ଜିରୋରୁ ପୁନଶ୍ଚ ଉପରକୁ ଉଠିବାର ଶକ୍ତି ମଧ୍ୟ ଦେଇଛି। କିଛି କ୍ଷତି ହୋଇନାହିଁ, ଯେବେ ଆଖି ଖୋଲିବ ପୁଣି ସକାଳ ହେବ। ଏହି ଧାରାକୁ ଯଦି ଲକ୍ଷ୍ୟ କରିବା, ତେବେ ଓଡ଼ିଶାର କେତୋଟି ନାମୀ ଦାମୀ ଚଳଚ୍ଚିତ୍ର ନିର୍ମାଣକାରୀ ସଂସ୍ଥା ଦୀର୍ଘ ଏକ ଦଶନ୍ଧିରୁ ଅଧିକ ସମୟ ହେବ ଗଦା ଗଦା କପି ଫିଲ୍ମ କରି ଓଡ଼ିଆ ଚଳଚ୍ଚିତ୍ରକୁ ବର୍ବାଦ କରିବାକୁ ବସିଛନ୍ତି। ତାହାର ମନ୍ଥନ କରିବାର ସମୟ ଏବେ ଆସିଛି। ଦିନେ ଯେପରି ଗଦା ଗଦା ଆଲବମରେ ଆସୁଥିବା ନକାରାତ୍ମକ ଲେଖା ଆଲବମ ଜଗତକୁ ସ୍ଥାଣୁ କରିଦେଇଥିଲା, ଠିକ୍ ସେହିପରି ଓଡ଼ିଆ ଚଳଚ୍ଚିତ୍ରର ଏହି କପି ପେଷ୍ଟ ଧାରା ବନ୍ଦ ହେବ ତ? ଓଡ଼ିଆ ଚଳଚ୍ଚିତ୍ର ଆଜି ତାର ଅସ୍ତିତ୍ୱ ଫେରି ପାଇବ କି? କ'ଣ ନ୍ୟାୟ ମିଳିବ ଓଡ଼ିଆ ଚଳଚ୍ଚିତ୍ରକୁ? କ'ଣ ବାସ୍ତବରେ ଓଡ଼ିଆ ଲେଖା ଓ ଲେଖକମାନଙ୍କୁ ମିଳିବ ସମ୍ମାନ? ଏହିପରି ଏକ ଆନ୍ଦୋଳନାତ୍ମକ ପ୍ରଶ୍ନ ଭିତରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ସୃଷ୍ଟି ହୋଇଛି ମାନସ ମନ୍ଥନ। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।